ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, କିଛି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର OPSC ତରଫରୁ, ଠିକ୍ ଅଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ କିଛି ନିଯୁକ୍ତି ସୁଯୋଗ ଆସିଛି। ତ ସେଇ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତାର ଜବ୍ କ୍ରାଇଟେରିଆ କ'ଣ ରହିଛି, ଆପଣ କିପରି ଆପ୍ଲାଏ କରିବେ ଆଉ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ, ମୁଁ ପୁଣି ଥରେ କହି ରଖୁଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କର ଏଇ ନିଯୁକ୍ତି ସୁଯୋଗଟି ଆସିଛି ଆପଣଙ୍କର 8 ଅଗଷ୍ଟ 2022 ତରଫରୁ, ଠିକ୍ ଅଛି। 8 ଅଗଷ୍ଟ 2022 ତାରିଖରେ ଆପଣଙ୍କର ଏ ନିଯୁକ୍ତି ସୁଯୋଗଟି ଆସିଛି। ତ ଆପଣଙ୍କର କ'ଣ ରହିଛି ଏହାର, ଯେମିତି ଆପଣଙ୍କୁ କହିଲି, OPSC ତରଫରୁ ନିଯୁକ୍ତି ସୁଯୋଗଟି ଆସିଛି ଆପଣଙ୍କର OPSC ତରଫରୁ। କେଉଁମାନେ ଏଥିପାଇଁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। କ'ଣ ରହିଛି, କେଉଁ ଟ୍ରେଡ୍ରେ ଭ୍ୟାକେନ୍ସି ବାହାରିଛି, ପୋଷ୍ଟ କ'ଣ ଆସିଛି ଦେଖିବା। ଆପଣଙ୍କର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆପଣଙ୍କର ଚାରି ଗୋଟି ପଦବୀ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଛଅ ଗୋଟି ପଦବୀ ଆସିଛି ଏବଂ ଏନଫୋର୍ସମେଣ୍ଟ ଅଫିସର ପାଇଁ ଆପଣଙ୍କର ଦୁଇ ଗୋଟି ପଦବୀ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 15 ଗୋଟି ପଦବୀ ଆସିଛି। ଆପଣଙ୍କର ଆପ୍ଲିକେସନ ମୋଡ୍ କିପରି ରହିବ? ଆପଣଙ୍କର ଆପଣ ଅନଲାଇନ୍ ଥ୍ରୁରେ ଆପଣ ଆବେଦନ କରିପାରିବେ। ଅନଲାଇନ୍ ଥ୍ରୁରେ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ଡେଟ୍ କେତେବେଳେ ହେଉଛି? 17 ଅଗଷ୍ଟ ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଆପଣଙ୍କର ଆରମ୍ଭ ହେବ। ଆପ୍ଲିକେସନ ଲାଷ୍ଟ ଡେଟ୍ କେତେ ଅଛି ଆପଣଙ୍କର? 16 ସେପ୍ଟେମ୍ବର 2022, ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର 16 ତାରିଖ ସେପ୍ଟେମ୍ବର 2022 ରହିଲା। ଏଥିପାଇଁ ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି, ସମ୍ପୂର୍ଣ୍ଣ ମାଗଣା। ତ ଆପଣଙ୍କର ଜବ୍ ଲୋକେସନ୍ କେଉଁ ଜାଗାରେ ରହିବ? ଓଡ଼ିଶା ଆପଣଙ୍କର ଜବ୍ ଲୋକେସନ୍ ରହିବ। ଓଡ଼ିଶାର ଯେକୌଣସି ବି ସ୍ଥାନରେ ଆପଣଙ୍କର ଭ୍ୟାକେନ୍ସି ବା ନିଯୁକ୍ତି ଆସୁଛି, ଆପଣ ସେଇ ସ୍ଥାନରେ ପୋଷ୍ଟିଂ ପାଇପାରିବେ। ଦେଖିବା କ'ଣ ଅଛି। ମିନିମମ୍ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। ଆଉ ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ତାହା ଆପ୍ଲିକେବୁଲ୍ ହେବ। ଆପଣଙ୍କର ସାଲେରୀ କେତେ ରହିବ ଆପଣଙ୍କର ଜବ୍ ପାଇଁ? ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆପଣଙ୍କର ଆଉ ଆସିଷ୍ଟାଣ୍ଟ କମିଶନର ଗ୍ରୁପ୍ ଏ ପାଇଁ ଆପଣଙ୍କର ରହିବ କ'ଣ? 15,600 ଟଙ୍କା ରହିବ, ପ୍ଲସ୍ ଅଦର ପାଇଁ, ଠିକ୍ ଅଛି, ପର ମନ୍ଥ, ଠିକ୍ ଅଛି। ଆପଣଙ୍କର 15,600ରୁ ଆପଣଙ୍କର ଷ୍ଟାର୍ଟିଂ ହେବ। ତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର କ'ଣ ରହିବ? 15,600 ରହିବ ପର ମନ୍ଥ। ସେଇଟା ଆପଣଙ୍କର ମନ୍ଥଲି ବା ହଉ କି ନହେଲେ ଇୟରଲି ହଉ, ଆପଣଙ୍କର ସାଲେରୀର ଇନକ୍ରିମେଣ୍ଟ ରହିଛି। ଏନଫୋର୍ସମେଣ୍ଟ ଅଫିସର ପାଇଁ ଆପଣଙ୍କର କ'ଣ ଅଛି? 15,600 ଆପଣଙ୍କର ସାଲେରୀ ରହିବ, ପରେ ଆପଣଙ୍କର ସେମିତି ସାଲେରୀ ବି ଇନକ୍ରିମେଣ୍ଟ ଅଛି। ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 9300 ଅଛି, ଆପଣଙ୍କର ଷ୍ଟାର୍ଟିଂ ରହିବ ପର ମନ୍ଥ। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଠିକ୍ ଅଛି, କ୍ୱାଲିଫିକେସନ୍ ଆପଣଙ୍କର candidate must have passed bachelor degree in with computer knowledge. Candidate କ'ଣ କରିଥିବେ ନା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ କିଛି କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଆପଣଙ୍କର ଏକ୍ଜାମିନେସନ୍ କିପରି ରହିବ? ଠିକ୍ ଅଛି, ଏଇଟା ଆପଣଙ୍କର OMR examination, ଠିକ୍ ଅଛି। ଏଇଟା ଆପଣଙ୍କର MCQ type ରହିବ, ଅବଜେକ୍ଟିଭ। ଆପଣଙ୍କର ଭାଇବା ଟେଷ୍ଟ ରହିବ। ଜେନେରାଲ ଷ୍ଟଡିଜରୁ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ ଆଣ୍ଡ 200 ମାର୍କସ୍ ଏବଂ ରହିବ ଆପଣଙ୍କ ଜେନେରାଲ ଷ୍ଟଡିଜରୁ ଆପଣଙ୍କର 100 କ୍ୱେଶ୍ଚନ୍, ଆପଣଙ୍କର 200 ମାର୍କସ୍, ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିବ କେଉଁଠି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏହି ସ୍ଥାନମାନଙ୍କରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଠିକ୍ ଅଛି। ସିଲାବସ୍ର ଡିଟେଲ୍ ଆପଣଙ୍କର ଏଇଠି ମୁଁ କହିଦେଉଛି। ଆପଣଙ୍କର ପେପର ୱାନ୍ରେ ଆପଣଙ୍କର କ'ଣ ରହିବ? କରେଣ୍ଟ ଇଭେଣ୍ଟସ୍ ରହିବ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହିବ, ହିଷ୍ଟ୍ରି, ଇଣ୍ଡିଆନ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିବ, ଇଣ୍ଡିଆନ୍ ଏବଂ world geography, physical, social, economic geography of India, Indian polity ରହିବ, constitutions, political systems, Panchayat Raj, public policy ଏବଂ ରାଇଟ୍ ଇସ୍ୟୁସ୍ ଏକ୍ସେଟ୍ରା ରହିବ। ଠିକ୍ ଅଛି, ପାର୍ଟ ପେପର ୱାନ୍ରେ ଆପଣଙ୍କର ଏଇଭଳି ରହିବ। ପେପର ୱାନ୍ ଆଉ କ'ଣ ଅଛି ଦେଖିବା। ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହିଛି, general issues of on environment, ecology, biodiversity, climate change। ଠିକ୍ ଅଛି, ତା ସହିତ ଆପଣଙ୍କର ଜେନେରାଲ ସାଇନ୍ସ ରହିବ। ଏ ତ ରହିଲା ଆପଣଙ୍କର ପେପର ୱାନ୍ କଥା। ତାପରେ ଅଛି ଆପଣଙ୍କର କ'ଣ ପେପର ଟୁରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗସାଥିଙ୍କ ନିକଟରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ଇଚ୍ଛୁକ ଥିବେ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ପେପର ଟୁରେ ଆପଣଙ୍କର କ'ଣ ରହିଲା? କମ୍ପ୍ରେନ୍ସନ୍ ରହିଲା, interpersonal skills including communication skills ରହିଲା, logical reasoning and analytical ability ରହିଲା, decision making and problem solving ରହିଲା, ଜେନେରାଲ ମେଣ୍ଟାଲିଟି ଆବିଲିଟି ରହିଲା, basic numbers, English language comprehension skills ଆପଣଙ୍କର ରହିଲା କ୍ଲାସ୍ 10th basis. ଠିକ୍ ଅଛି, ତ ଏ ରହିଲା ଆପଣଙ୍କର ଏକ୍ଜାମ୍ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ। ଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଯେପରି ଆପଣଙ୍କର ଅଫିସିଆଲ ୱେବସାଇଟ୍ ହେଉ, କିଛି ଅଫିସିଆଲ ନୋଟିଫିକେସନ୍ ବା PDF ହେଉ, ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆଟାଚ୍ କରିଦେବି। ଆପଣ ସେଇଠୁ ମଧ୍ୟ ଯାଇକି ଦେଖିପାରିବେ। ତ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।